ଶୁକ୍ର ରାଶିରେ ହେବ ପରିବର୍ତ୍ତନ। ପାଞ୍ଚଟି ରାଶିଙ୍କୁ ହେବ ଭାଗ୍ୟ ଉଦୟ। ସମୟ ଅନୁକୂଳ ହେବ। ଆର୍ଥିକ ସମସ୍ୟାରୁ ମିଳିବ ମୁକ୍ତି। ଶୁକ୍ର ଦେବଙ୍କୁ ଧନ, ଆକର୍ଷଣ, ପ୍ରେମ ଏବଂ ଐଶ୍ୱର୍ଯ୍ୟର କାରକ ବୋଲି ବିବେଚିତ କରାଯାଇଛି। ପ୍ରତି ମାସ ଶୁକ୍ର ରାଶି ପରିବର୍ତ୍ତନ କରିବା ସହ ନକ୍ଷତ୍ର ପରିବର୍ତ୍ତନ କରିଥାନ୍ତି। ବର୍ତ୍ତମାନ ଶୁକ୍ର ରୋହିଣୀ ନକ୍ଷତ୍ରରେ ଅଛନ୍ତି ଏବଂ ଜୁଲାଇ ମାସରେ ମୃଗଶିରା ନକ୍ଷତ୍ରରେ ପ୍ରବେଶ କରିବେ। ଶୁକ୍ର କେବଳ 11 ଦିନ ପାଇଁ ମୃଗଶିରା ନକ୍ଷତ୍ରରେ ରହିବେ, କିନ୍ତୁ ଏହି ସମୟରେ ପାଞ୍ଚଟି ରାଶିଙ୍କ ଭାଗ୍ୟୋଦୟ ହେବ। ଏହି ରାଶିର ବ୍ୟକ୍ତିଙ୍କୁ ଧନଲାଭ ସହ କ୍ୟାରିୟରରେ ମଧ୍ୟ ପ୍ରମୋସନ ମିଳିବାର ଯୋଗ ନିର୍ମାଣ ହେବ। ବୃଷ ରାଶି। ବୃଷ ରାଶିଙ୍କ ଗ୍ରହ ସ୍ୱାମୀ ହେଉଛନ୍ତି ଶୁକ୍ରଦେବ। ତେଣୁ ଶୁକ୍ରଙ୍କ ନକ୍ଷତ୍ର ପରିବର୍ତ୍ତନ ଏହି ରାଶି ପାଇଁ ଶୁଭ ହେବ। କ୍ୟାରିୟର କ୍ଷେତ୍ରରେ ପ୍ରମୋସନର ସମ୍ଭାବନା ରହିଛି। ଆପଣଙ୍କ କାର୍ଯ୍ୟଦକ୍ଷତା ଉଚ୍ଚ ପଦାଧିକାରୀଙ୍କୁ ଇମ୍ପ୍ରେସ୍ କରିବ ଏବଂ ଦରମା ବୃଦ୍ଧି ହୋଇପାରେ। ଆୟରେ ବୃଦ୍ଧି ଯୋଗୁଁ ଆର୍ଥିକ ସମସ୍ୟାରୁ ମୁକ୍ତି ମିଳିବ। ଅବିବାହିତ ଲୋକଙ୍କ ପାଇଁ ଏହି ସମୟ ଅନୁକୂଳ ରହିବା ସହ ମାଙ୍ଗଳିକ କାର୍ଯ୍ୟର ସମ୍ଭାବନା ବୃଦ୍ଧି ପାଇବ। ମିଥୁନ ରାଶି। ମିଥୁନ ରାଶିଙ୍କ ପାଇଁ ଶୁକ୍ରର ନକ୍ଷତ୍ର ପରିବର୍ତ୍ତନ ଅତ୍ୟନ୍ତ ଶୁଭ ରହିବ। ଏହି ସମୟରେ ମିଥୁନ ରାଶି ବ୍ୟକ୍ତିଙ୍କୁ ଧନ ଏବଂ ବୈଭବ ପ୍ରାପ୍ତି ସହ କ୍ୟାରିୟରରେ ଲାଭ ମିଳିବ। ତେଣୁ ବୃତ୍ତିଗତ ଜୀବନରେ ମନ ଧ୍ୟାନ ଦେଇ କାର୍ଯ୍ୟ କରନ୍ତୁ। ପରିଶ୍ରମର ଫଳ ନିଶ୍ଚିତ ମିଳିବ। କନ୍ୟା ରାଶି। ମୃଗଶିରା ନକ୍ଷତ୍ରରେ ଶୁକ୍ରଙ୍କ ପ୍ରବେଶ କନ୍ୟା ରାଶିଙ୍କ ପାଇଁ ସୌଭାଗ୍ୟର ବରଦାନ ନେଇ ଆସିବ। ଧନ ଲାଭ ସହ କ୍ୟାରିୟର କ୍ଷେତ୍ରରେ ମଧ୍ୟ ଉନ୍ନତି ହେବାର ଯୋଗ ରହିଛି। ଏହା ସହ କର୍ମକ୍ଷେତ୍ରରେ ଉଚ୍ଚ ପଦାଧିକାରୀଙ୍କ ନଜରରେ ଆପଣଙ୍କ ଭଲ ଇମେଜ ସୃଷ୍ଟି ହେବ। ବ୍ୟବସାୟରେ ବୃଦ୍ଧି ହେବ। କୁମ୍ଭ ରାଶି। ଶୁକ୍ରଙ୍କ ନକ୍ଷତ୍ର ପରିବର୍ତ୍ତନ କୁମ୍ଭ ରାଶିଙ୍କ ପାଇଁ ଶୁଭ ରହିବ। ଭୌତିକ ସୁଖ ପ୍ରାପ୍ତ ହେବ। ବ୍ୟାପାରରେ ଲାଭ ମିଳିବା ସହ ଆର୍ଥିକ ସ୍ଥିତିରେ ସୁଧାର ଆସିବ। ପରିବାର ସଦସ୍ୟଙ୍କ ସହ ହସ ଖୁସିରେ ସମୟ ବିତିବ। ମକର ରାଶି। ରାଶି ପରିବର୍ତ୍ତନ ଆପଣଙ୍କ ରାଶିରେ ଶୁଭ ପ୍ରଭାବ ପକାଇବ। ଆପଣଙ୍କ ଦାମ୍ପତ୍ୟ ଜୀବନ ପାଇଁ ଏହି ସମୟ ଗୁରୁତ୍ୱପୂର୍ଣ୍ଣ। ଆପଣଙ୍କ ଜୀବନସାଥୀଙ୍କ ସହିତ ସମ୍ପର୍କ ଅଧିକ ମଜବୁତ ହେବ। ଅର୍ଥନୈତିକ କ୍ଷେତ୍ରରେ ଅନେକ ଉନ୍ନତି ହେବ। ଅଟକି ରହିଥିବା ଟଙ୍କା ଫେରସ୍ତ ପାଇବେ। ଏହି ସମୟ ମଧ୍ୟରେ ଆପଣଙ୍କ ଜୀବନରେ ସୁଖ ଶାନ୍ତି ରହିବ। ଆପଣଙ୍କ ମାଙ୍କ ଆଶୀର୍ବାଦ ପାଇବେ।